କଂଗ୍ରେସରେ ଯୋଗଦେଲେ ମୟୂରଭଞ୍ଜର ବହୁ ବିଜେଡି ବିଜେପି ନେତା ଓ କର୍ମୀ। କଂଗ୍ରେସ ଭବନରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଉପାଧ୍ୟକ୍ଷ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ତଥା ବିଜେଡି ବିଜେପିର ଜିଲ୍ଲା ସଂଗଠନର ବହୁ କାର୍ଯ୍ୟକର୍ତ୍ତା କଂଗ୍ରେସରେ ଯୋଗ ଦେଇଛନ୍ତି। ପିସି ସଭାପତି ସମସ୍ତଙ୍କୁ ଫୁଲ ଦେଇ ସ୍ୱାଗତ କରିଥିବା ବେଳେ ସେମାନଙ୍କ ଯୋଗଦାନ ଜିଲ୍ଲାରେ ଦଳକୁ ମଜବୁତ କରିବ ବୋଲି କହିଛନ୍ତି।
ବିଜେଡି ଏବଂ ବିଜେପି ଦଳରୁ, ଉଭୟ ଦଳରୁ ଆଜି କଂଗ୍ରେସ ସହିତ ସାମିଲ ହୋଇଛନ୍ତି। ମୁଁ କଂଗ୍ରେସ ଦଳ ତରଫରୁ ସେ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆମ ଦଳରେ ସାମିଲ ହେଲେ ବୋଲି ମୁଁ ଘୋଷଣା କରୁଛି।
କଂଗ୍ରେସକୁ ଏତିକି ଭଲ ଲାଗେ ଯେ ଆଜି ନିରଞ୍ଜନ ପଟ୍ଟନାୟକ ଜି ଯେହେତୁ ଆମ ଓଡ଼ିଶାର ମୁଖିଆ ହେଲେ, ତାଙ୍କର ସୁଦୃଢ଼ ନେତୃତ୍ୱକୁ ଆଶା କରି ଭରସା କରି ମୁଁ କଂଗ୍ରେସରେ ଜଏନ୍ କରିଛି।